ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉପେନ୍ଦ୍ର। ହାତୀ ଆକ୍ରମଣରେ ଶିକ୍ଷକ ମୃତ୍ୟୁ। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଧାଙ୍ଗୁଡ଼ିମୁଣ୍ଡା ଗ୍ରାମରେ। ବାରମାଚା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ହୃଷିକେଶ ନାୟକ ଆଜି ଚାଷ କାମରେ ଯାଉଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଓଡ଼ିଶା ଟାଇଙ୍କୋଡ ଆସୋସିଏସନ ଆନୁକୂଲ୍ୟରେ 33ତମ ରାଜ୍ୟସ୍ତରୀୟ ଟାଇଙ୍କୋଡ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଅଭିନେତା ଅରିନ୍ଦମ ରାୟ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଏହି ପ୍ରତିଯୋଗିତାରେ ରାଜ୍ୟର 17ଟି ଜିଲ୍ଲାରୁ ପ୍ରତିଯୋଗିତା ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ଟାଇଙ୍କୋଡ ଆସୋସିଏସନ ସମ୍ପାଦକ ଗୋପାଳ ଚନ୍ଦ୍ର ରାୟ ପ୍ରକାଶ କରିଛନ୍ତି। ନକଲି ମଦ ଜବତ। ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଓ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ମିଳିତ ଭାବେ ଚଢ଼ାଉ କରିଥିଲେ। ଏଥିରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଅଧ୍ୟକ୍ଷ ମନୋଜ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଭୁବନ ବାଜି ଛକ ନିକଟରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଏଥିରେ ବହୁ ମାତ୍ରା ମଦ ଜବତ କରାଯାଇଛି। ଆଗକୁ ଦଶହରା ଆସୁଥିବାରୁ ଏହି ଚଢ଼ାଉ ବାରମ୍ବାର କରାଯିବ ବୋଲି ଜଣାପଡ଼ିଛି। ରାସଗୋବିନ୍ଦପୁର ରେଞ୍ଜର ଭାଲୁଗେରା ଜଙ୍ଗଲରେ ହାତୀ ଛୁଆ ମୃତ୍ୟୁ। ଭାଲୁଗେରା ଗ୍ରାମର କିଛି ଲୋକେ ଜଙ୍ଗଲକୁ ଯାଉଥିବା ବେଳେ ମୃତ ହାତୀକୁ ଦେଖିଥିଲେ। ଖବର ପାଇ ବାରିପଦା ବନଖଣ୍ଡ ଅଧିକାରୀଙ୍କୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜଜ୍ ରାଜକୁମାର ସାହୁ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକମାନେ କିଭଳି ସମସ୍ତ ସରକାରୀ ସୁବିଧା ପାଇବେ, ସେ ନେଇ ଆଲୋଚନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସିପି ଯୁଗଳ କିଶୋର ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକର 22ଟି ପଞ୍ଚାୟତରୁ 171ଟି ଅଭିଯୋଗ ଆସିଛି। ବ୍ଲକର ବିଡିଓ ଏବଂ ଜିଲ୍ଲା ଅଫିସରମାନେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ଅଭାବରୁ ନବଜାତ ଶିଶୁର ମୃତ୍ୟୁ। ପିତାଙ୍କ କହିବା ଅନୁସାରେ ବାରମ୍ବାର ଡାକିଥିଲେ ମଧ୍ୟ ଡାକ୍ତର କିମ୍ବା ନର୍ସ ଆସିନଥିଲେ। ଫଳରେ ଚିକିତ୍ସା ଅଭାବରୁ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା।
ପରଦିନ ମୁଁ ନେଇକି ଆସିଥିଲି ଏଠି 8, 8:30 ବଜେ। ନର୍ମାଲ ହେଇଥିଲା ଏଠି ଆଜ୍ଞା। ହେଲା ପରେ ଏମାନେ ସକାଳରୁ ମୋତେ ମେଡ଼ିସିନ ଫେଡ଼ିସିନ ମଗେଇଲେ। ଆଶା ଦିଦି ଥିଲା, ସେମାନେ ଆଣିକି ମୁଁ ବି ସାଙ୍ଗରେ ଯାଇଥିଲି। ତାପରେ ସକାଳରୁ ଏମାନେ ଟୋଟାଲି ଆସିଲେନି। ସେ ନର୍ସ ଆସିଲା ନା କିଛି ଆସିଲାନି।
ସେଟା କାଲି ରାତି 11:30ରେ ଡେଲିଭରି ହେଇଥିଲା ଛୁଆଟା। ତାର କ୍ଲେଫ୍ଟ ଲିପ୍ ଆଉ କ୍ଲେଫ୍ଟ ପ୍ୟାଲେଟ୍ ଦୁଇଟା ଯାକ ଥିଲା ତାର। ଆଉ ଏଇଟା ଯାହା ଭାବୁଛି, ତାର ମିଲ୍କ ମାନେ ପିଲା ବେଳକୁ ସେଟା ବୋଧେ ଏସ୍ପିରେସନ୍ ହେଇଯାଇଛି, ଯାହାଫଳରେ।
ଏହି ଖବର ଶୁଣିବା ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।